ନାଇଁ ଚନ୍ଦନ, ଦେଖ, ତୁ ସେମିତି କିଛି ବି କରିବୁନି। ତୁ ନନ୍ଦିତା ଦିଦିଙ୍କର ସେମିତି କିଛି ବି କ୍ଷତି କରିବୁନି।
ଏଇ ତ ଭାଉଜ, ତମେ ତ କିଛି ବୁଝିବନି। ଯୋଉ ଅବୁଝାକୁ ସେଇ ଅବୁଝା ହିଁ ରହିବ। ଠିକ ଅଛି, ତମେ ଯଦି ମାନୁନ, ଚାଲିଲି, ନମସ୍କାର, ଆସିଛି। ଆଚ୍ଛା ଭାଉଜ, ମୋ ନନ୍ଦିତା ଏବେ ଘରେ ଏକୁଟିଆ ଅଛନ୍ତି ତ? ମୁଁ ଗୋଟେ କଥା ଜାଣିଛି ଯେ ମୋ ନନ୍ଦୁ ମୋତେ ଚାହାରେ ବିଷ ଦେଇ ମାରିଦେବାକୁ ଚେଷ୍ଟା କରିଥିଲେ। ଆଉ ଗୋଟେ କଥା ତମେ ଜାଣିଛ କି ନାହିଁ? ତମେ ଜାଣିନଥିବ, ତମ ନାଁ ନେଇ ସେ ପୋଲିସ ଷ୍ଟେସନକୁ ଫୋନ କରି ମୋ ନାଁରେ ମିଛ ରିପୋର୍ଟ ଲେଖେଇଛନ୍ତି। କିନ୍ତୁ ମୁଁ କେମିତି ବିଶ୍ୱାସ କରିନେବି? ସେ ମୋତେ ବୋକା ଭାବୁଛନ୍ତି, ମେଣ୍ଢା ଭାବୁଛନ୍ତି ମୋତେ। ମୁଁ କିଛି ଜାଣିନି, ମୁଁ କିଛି ବୁଝିପାରୁନି। ମୋ ଭିତରେ କ'ଣ ଏତିକି କମନ ସେନ୍ସ ନାହିଁ ଯେ ଗୋଟେ ଇଣ୍ଟେଲିଜେଣ୍ଟ IAS କୋଉଥିପାଇଁ ଥାନାକୁ ଫୋନ କରିକି ମୋ ବିଷୟରେ ମିଛ ରିପୋର୍ଟ ଲେଖେଇବ? କେହି ସିନା ତମକୁ ବୁଝିପାରିବେନି ଭାଉଜ, କିନ୍ତୁ ମୁଁ ପରା ତମ ଦିଅର, ତ ମୁଁ ବୁଝିପାରିବିନି? ମୁଁ ତମକୁ ଭଲ ଭାବରେ ଜାଣିଛି। ହଁ, ସେ କଥା ଅଲଗା ଯେ ତମେ ସସ୍ପେଣ୍ଡ ହେଇଯାଇଛ, କିନ୍ତୁ ମୋର ଏତିକି ବିଶ୍ୱାସ ତ ଅଛି ଯେ ମୋ ଭାଉଜ କେବେ ବି ମୋ ନାଁରେ ଏମିତି ଷ୍ଟୁପିଡ ଆଲିଗେସନ୍ସ ଆଣିବେନି। ହଁ, ମୁଁ ତମକୁ ଭଲ ଭାବରେ ଜାଣିଛି ଭାଉଜ, ତମେ ଆମର ଭଲ ଭାଉଜଟା ନା। କିନ୍ତୁ ଭାଉଜ, ଏଥର ମୋତେ ବହୁତ ବାଧିଛି, ମୋ ଆତ୍ମାକୁ ବହୁତ କଷ୍ଟ ହେଇଛି। ମୁଁ ସବୁକିଛି ଭୁଲି ମୋ ନନ୍ଦିତାଙ୍କ ସାଙ୍ଗରେ ଆଉ ଥରେ ଘର ସଂସାର କରିବି ବୋଲି ଭାବିଥିଲି। ତାଙ୍କୁ ଏତେ ଭଲ ପାଇବା ଦେଲି, ତାଙ୍କୁ ଏତେ ସ୍ନେହ ଦେଲି, କିନ୍ତୁ ସିଏ କ'ଣ କଲେ? ମୋତେ ଚାହାରେ ବିଷ ଦେଇ ମାରିଦେବାକୁ ଚେଷ୍ଟା କଲେ। ଏଇ ଭୁଲକୁ ମୁଁ ତାଙ୍କର କେବେ ବି କ୍ଷମା କରିବିନି ଭାଉଜ, କେବେ ବି ନୁହଁ। ଏଇଥର ତ କିଛି ନା କିଛି ଗୋଟେ ଫଇସଲା କରିକି ହିଁ ରହିବି। ଏତେ ସହଜରେ ମୁଁ ତାଙ୍କୁ ଆଉ ଛାଡ଼ିବିନି, ବିଲକୁଲ ବି ଛାଡ଼ିବିନି ତାଙ୍କୁ। ଏଇ ତ ଭାଉଜ, ଖାଲି ତମେ ଚିନ୍ତା କରିବ। ଆଉ ଦେଖ ଭାଉଜ, କଥାରେ ଅଛି, ଶତ୍ରୁର ଶତ୍ରୁ ସବୁବେଳେ ମିତ୍ର ହେଇଥାଏ। ବର୍ତ୍ତମାନ ନନ୍ଦିତା ତ ନିଜ ଆଡୁ ତମ ସାଙ୍ଗରେ ଶତ୍ରୁତା କରିସାରିଲେଣି, ଆଉ ମତେ ଚାରେ ବିଷ ଦେଇ ମାରିବା ପାଇଁ ମୋର ବି ଶତ୍ରୁ ହେଇସାରିଲେଣି। ଆଉ ମୁଁ ବୁଝୁଛି ଯେ ତମେ ଆମର ଭଲ ଭାଉଜଟା, ତମ ମନ ଭିତରେ ନନ୍ଦିତାଙ୍କ ପାଇଁ ସେମିତି କିଛି ବି ଖରାପ ଜିନିଷ ନାହିଁ, କିନ୍ତୁ ତାଙ୍କ ମନ ଭିତରେ ତ ତମ ପାଇଁ ଖରାପ ଜିନିଷ ଅଛି ନା। ସେ ମନେ ମନେ ଭାବି ଦେଇଛନ୍ତି ତମକୁ ସାଇଡ୍ କରିକି ଅର୍ଜୁନ ସାଙ୍ଗରେ। ତ ସେଇଥିପାଇଁ ମୋ କଥା ମାନ, ମୋ ହାତରେ ହାତ ମିଶାଅ, ନନ୍ଦିତାକୁ ରାସ୍ତାରୁ, ତାପରେ ତମ ରାସ୍ତା ବି କ୍ଲିଅର, ମୋ ରାସ୍ତା ବି କ୍ଲିଅର, ବାସ୍। କାହିଁକିନା ଆମ ଶତ୍ରୁ ବି ଗୋଟେ ନା। ହଁ।
ନାଇଁ ଚନ୍ଦନ, ଦେଖ, ତୁ ସେମିତି କିଛି ବି କରିବୁନି। ତୁ ନନ୍ଦିତା ଦିଦିଙ୍କର ସେମିତି କିଛି ବି କ୍ଷତି କରିବୁନି।
ଏଇ ତ ଭାଉଜ, ତମେ ତ କିଛି ବୁଝିବନି। ଯୋଉ ଅବୁଝାକୁ ସେଇ ଅବୁଝା ହିଁ ରହିବ। ଠିକ ଅଛି, ତମେ ଯଦି ମାନୁନ, ଚାଲିଲି, ନମସ୍କାର, ଆସିଛି। ଆଚ୍ଛା ଭାଉଜ, ମୋ ନନ୍ଦିତା ଏବେ ଘରେ ଏକୁଟିଆ ଅଛନ୍ତି ତ?
ତିତଲି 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 ତିତଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।